ଚାପ ଆପଣଙ୍କର ଅଂଶ ନୁହେଁ। ଆପଣ ଚାପଗ୍ରସ୍ତ ହୁଅନ୍ତି କାରଣ ମନକୁ ସମ୍ଭାଳିବା ଜାଣିନାହାନ୍ତି। ଏବେ ଆପଣ ପଢ଼ୁଛନ୍ତି। ପଢ଼ିବା ଚାପପୂର୍ଣ୍ଣ। ଯଦି କଲେଜରୁ ବାହାରିବା ପରେ ଚାକିରି ପାଆନ୍ତି ନାହିଁ, ତା ଚାପପୂର୍ଣ୍ଣ। ଯଦି ଚାକିରି ପାଆନ୍ତି, ଅଧିକ ଚାପପୂର୍ଣ୍ଣ। ଯଦି ବିବାହ କରନ୍ତି ନାହିଁ, ବହୁତ ଚାପପୂର୍ଣ୍ଣ। ଯଦି ବିବାହ କରନ୍ତି, ମୁଁ କିଛି କହିବାକୁ ଚାହେଁନି। ଆପଣଙ୍କ ଚାକିରି କିମ୍ବା ଜୀବନ ପରିସ୍ଥିତି ଚାପପୂର୍ଣ୍ଣ ନୁହେଁ। ଟିକେ ବି ଧ୍ୟାନ ଦିଆଯାଇ ନାହିଁ ଯେ ମନକୁ କିପରି ସମ୍ଭାଳିବେ, ଭାବନାକୁ କିପରି ସମ୍ଭାଳିବେ, ଦେହକୁ କିପରି ସମ୍ଭାଳିବେ, ଊର୍ଜାକୁ କିପରି ସମ୍ଭାଳିବେ। ଏହା ବିଷୟରେ କିଛି କରାଯାଇ ନାହିଁ। ଏପରି ଏକ ଅତ୍ୟାଧୁନିକ ବ୍ୟବସ୍ଥାକୁ ଅଚେତନ ଭାବେ ଚଲାଉଛନ୍ତି। ଯଦି ଏହା ଆପଣଙ୍କ ହିସାବରେ ଚାଲେ, ତେବେ ଚାପଗ୍ରସ୍ତ ହେବେ ନାହିଁ।